ପ୍ରକଳ୍ପ ଏବଂ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କରିଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ ପ୍ରଥମେ ଜଗନ୍ନାଥ ବଲ୍ଲଭରେ ହେଉଥିବା ମଲ୍ଟିଲେଭେଲ ପାର୍କିଂ, ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ, 3700 ବର୍ଗଫୁଟର ଧ୍ୟାନ ଯୋଗ କେନ୍ଦ୍ର, 184ଟି ଦୋକାନ, 1420 କାର ପାର୍କିଂ, 202 ଚକିଆ ଯାନ ପାର୍କିଂ କାମର କଲେ ସମୀକ୍ଷା। ଏବଂ ସମୀକ୍ଷା ବେଳେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଉପଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କରିଛନ୍ତି ନିଜେ ଗଜପତି ମହାରାଜ। ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କରିଛନ୍ତି। ଏବଂ ଗଜପତି ମହାରାଜ ପ୍ରଥମେ ଜଗନ୍ନାଥ ବଲ୍ଲଭରେ ହେଉଥିବା ମଲ୍ଟିଲେଭେଲ ପାର୍କିଂ ଏବଂ ତା ସହିତ ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ, ଅନ୍ୟ ସବୁ କାମର ବି ସମୀକ୍ଷା କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, କେମିତି କ'ଣ ଚାଲିଛି ବର୍ତ୍ତମାନ କାମ? ଗଜପତି ମହାରାଜ କେମିତି ନିରୀକ୍ଷଣ କରୁଛନ୍ତି?
ଆମର ଆସିଲା, ଆସିଲା, ଆମର ଆସିଲା, ଆମର ଆସିଗଲା। ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆସନ୍ତାକାଲି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ତା ପୂର୍ବରୁ ଯେଉଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଗଜପତି, ଆପଣ ଦେଖୁଥିବେ କି ଆମେ ଏବେ ଶ୍ରୀ ସେତୁ ଜାଗାରେ ଅଛୁ, ଅର୍ଥାତ୍ ଯେଉଁ ଶ୍ରୀ ସେତୁକୁ ସ୍ୱତନ୍ତ୍ର ଭାବରେ ଯଦି କହିବା କି ଆଜି ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜ। କାରଣ ନିଶ୍ଚିତ ଭାବେ ଯଦି କହିବା ଏହି କାର୍ଯ୍ୟ ମୋଟାମୋଟି ଭାବେ ତଦାରଖ କରୁଛନ୍ତି, କାରଣ ଗୋଟିଏ ପଟେ ଯଦି କହିବା ପ୍ରାୟ 160ରୁ ଅଧିକ କୋଟି ଟଙ୍କା ବ୍ୟୟରେ ଶ୍ରୀ ସେତୁ କରାଯାଉଛି ଏବଂ ଦେଖିପାରୁଥିବେ କି ତା ଦୃଶ୍ୟ କି ମୋଟାମୋଟି ଭାବେ ଶ୍ରୀ ସେତୁ ଯାହା ପୁରୀ ବାଇପାସ୍ ରୋଡ଼ରେ ମଙ୍ଗଳାହାଟ ଛକ ପର୍ଯ୍ୟନ୍ତ ଅଛି, ତା ଉପରେ ଏହି ଶ୍ରୀ ସେତୁ ଦେଇକି ହିଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ ଏବଂ ଜଗନ୍ନାଥ ବଲ୍ଲଭ ଯିବେ। ଏବଂ ଏହା ପୂର୍ବରୁ ଗଜପତି ମହାରାଜ ଜଗନ୍ନାଥ ବଲ୍ଲଭ ଯେଉଁ ତୀର୍ଥଯାତ୍ରୀ କେନ୍ଦ୍ର ଅଛି ତାର ଅନୁଧ୍ୟାନ କରିଥିଲେ ଏବଂ ସେଥିରେ ମୋଟାମୋଟି ଭାବେ ଯାହା ରହିଛି କି ତା ଦେହରେ ପ୍ରାୟ 3200 ବର୍ଗ ଫୁଟର ଯେଉଁ ଜାଗା ରହିଛି ତା ଦେହରେ ଧ୍ୟାନ ମନ୍ଦିର ରହିଛି, ଯେଉଁଠିକି ଭକ୍ତମାନେ ଧ୍ୟାନ କରିବେ ଏବଂ ତାର ବ୍ୟବସ୍ଥା ହେଇଛି। ଏବଂ ତା ସହିତ 184ଟି ଦୋକାନ ଘର ରହିଛି ଏବଂ ତା ସହିତ 1420 କାର ପାର୍କିଂ ଆଉ 202 ଚକିଆ ଯାନର ସେଇ ଜାଗାରେ କରାଯିବ। ଏବଂ ଦେଖିପାରୁଥିବେ ଇଏ ଶ୍ରୀ ସେତୁ ଉପରେ ବର୍ତ୍ତମାନ ଗଜପତି ମହାରାଜ ତା ମ୍ୟାପ୍ର ଡିଜାଇନକୁ ଅନୁଧ୍ୟାନ କରୁଛନ୍ତି, କିଭଳି କାର୍ଯ୍ୟ କରାଯାଇଛି ଏବଂ କିଭଳି କାର୍ଯ୍ୟ ବାକି ଅଛି। ଆପଣ ଦେଖୁଥିବେ ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ଓବିସି ଅଧିକାରୀମାନେ ଅଛନ୍ତି, ଟାଟା ଅଧିକାରୀମାନେ ରହିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ରହିଛନ୍ତି। ତାର ଅନୁଧ୍ୟାନ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଶ୍ରୀ ସେତୁ ଉପରେ ମୋଟାମୋଟି ଭାବେ ତାର ଦୃଶ୍ୟ ଅନୁଧ୍ୟାନ କରୁଥିବେ। ଗଜପତି ନିଜେ ଅନୁଧ୍ୟାନ କରୁଛନ୍ତି, କାରଣ ଯେହେତୁ ଗୋଟିଏ ପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆସନ୍ତାକାଲି ରହିଛି ଏବଂ ତା ପୂର୍ବରୁ ଗଜପତି ପ୍ରକଳ୍ପ ଅନୁଧ୍ୟାନ କରୁଛନ୍ତି। ଏବଂ ଯାହା ସୂଚନା ରହିଛି କି ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଜାନୁଆରୀ ସୁଦ୍ଧା ଏହି କାର୍ଯ୍ୟ ସାରିବେ, କିନ୍ତୁ ଜାନୁଆରୀ 17ରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ, ପ୍ରାୟ ଯେମିତି ଭାବରେ ସନାତନ ଧର୍ମରେ ଯେମିତି ହୋମଯଜ୍ଞ କରାଯାଇଥିଲା ସେମିତି ହୋମଯଜ୍ଞରେ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିବେ ଏବଂ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏ କାର୍ଯ୍ୟ କରାଯିବ। ତାର ସମସ୍ତ ଆପଣ ଦେଖିପାରୁଥିବେ ତା ଡିଜାଇନକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ 5ଟି ଅଧ୍ୟକ୍ଷ ଯେତେବେଳେ ଏହାର ଅନୁଧ୍ୟାନ କରିଥିଲେ ସେ ମଧ୍ୟ କହିଥିଲେ ଡିସେମ୍ବର ସୁଦ୍ଧା କାର୍ଯ୍ୟ ସରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି କାର୍ଯ୍ୟ ସାରିବାର ସମ୍ପୂର୍ଣ୍ଣ ଯୋଜନା କରାଯାଉଛି। ଏବଂ ଦେଖୁଥିବେ କି ଶ୍ରୀ ସେତୁର ସିଏ ହେଉଛି ଟ୍ରମ୍ପେଟ୍ ବ୍ରିଜ୍, ଏଇ ଉପରେ ହିଁ ଦେଇଯିବେ। ଏବଂ ଏପଟେ ଆପଣ ଦେଖୁଥିବେ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଆପଣ ଦେଖୁଥିବେ କି ପୁରୀରୁ ଯେଉଁ ବ୍ରହ୍ମଗିରି ମଙ୍ଗଳା ରାସ୍ତା ରହିଛି ସେଇ ରାସ୍ତା ରହିଛି ଏବଂ ତାକୁ ଦେଖିବା ଯେଉଁ ସଂଯୋଗ ରହିଛି, ଅର୍ଥାତ୍ ଯେକୌଣସି ପର୍ଯ୍ୟଟକମାନେ ଭୁବନେଶ୍ୱର ପଟୁ ଆସିବେ ସେମାନେ ଆପଣ ଦେଖିପାରୁଥିବେ କି ଇଏ ରାସ୍ତା ଦେଇ ବୁଲିକି ସେମାନେ ଯିବେ ଏବଂ ସିଧାସଳଖ ଆପଣ ଦେଖୁଥିବେ। ଏବଂ ଡାହାଣ ପଟେ ରାସ୍ତା ଅଛି ସେପଟେ ସେ ଓହ୍ଲେଇବେ, ଅର୍ଥାତ୍ ଆପଣ ଦେଖୁଥିବେ କି ବାମ ପଟେ ଯେଉଁ ରହିଛି ସେପଟେ ଏଣ୍ଟ୍ରି କରିବେ ଏବଂ ଡାହାଣ ପଟେ ଏକ୍ଜିଟ୍ କରିଯିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପେଟ୍ ବ୍ରିଜ୍ ଶୈଳୀର କରାଯାଇଛି, ଅର୍ଥାତ୍ ଏଇ ଗୋଲେଇ ଦେଇକି ସେ ସିଧାସଳଖ ପ୍ରତ୍ୟାବର୍ତ୍ତନ କରିବେ, ତାର ବ୍ୟବସ୍ଥା ହେଇଛି। ଏବଂ ଗଜପତି ନିଜେ ମଧ୍ୟ ଏ ଡିଜାଇନ ଅନୁଧ୍ୟାନ କରୁଛନ୍ତି, ଯେହେତୁ ଆଉ ଅଳ୍ପ ଦିନ ରହିଲା ଏ କାର୍ଯ୍ୟ ସରିବା ପାଇଁ, ବିଧିବଦ୍ଧ ଭାବେ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ। ଏବଂ ଏହାକୁ ନିଜେ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିଜେ ଗଜପତିଙ୍କୁ ଏ ବିଷୟରେ ଅବଗତ କରାଉଛନ୍ତି, ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି, ଯେହେତୁ ସ୍ୱତନ୍ତ୍ର ଭାବରେ ଆଗାମୀ ଦିନରେ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କିଭଳି ସୁଗମ ଯାତ୍ରା କରିପାରିବେ ଶ୍ରୀକ୍ଷେତ୍ର ଭିତରକୁ, ଟ୍ରାଫିକ୍ ଭିତରେ ପଶିବେ ନାହିଁ ଏବଂ ସିଧାସଳଖ ସେମାନେ ପୁରୀକୁ ପ୍ରବେଶ କରିବାକୁ ହେଲେ ଯେତେବେଳେ ସେମାନେ ହରକୃଷ୍ଣପୁର ଛକରୁ ବାଇପାସରେ ଆସିବେ ଏବଂ ଏଇଠି ଜାଗାରେ ଶ୍ରୀ ସେତୁ ଉପରେ ଦେଇ ସେମାନେ ପୁରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ, ସେଠି ମଲ୍ଟିଲେଭେଲ ପାର୍କିଂରେ ଅଛି, ସେଠି ଗାଡ଼ି ରଖିବେ ଏବଂ ସେଠରୁ ବ୍ୟାଟେରୀ ଗାଡ଼ି ଯୋଗେ ସେ ସିଧାସଳଖ ଯିବେ ଶ୍ରୀମନ୍ଦିର, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ମୋଟାମୋଟି ଭାବରେ। ତେଣୁ ନିଶ୍ଚିତ ଭାବେ ଏହି କାର୍ଯ୍ୟ ଯେହେତୁ ବିଧିବଦ୍ଧ ଭାବେ ଆପଣ ଦେଖିପାରୁଥିବେ, ଏ ଗଜପତି ମହାରାଜ ମଧ୍ୟ ନିଜେ ଏହାର ଅନୁଧ୍ୟାନ କରୁଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି।
ସେଇ ବ୍ୟବସ୍ଥା ଆପଣ ଅନୁମାନ କରିପାରୁଥିବେ। ମୋଟାମୋଟି ଭାବରେ ମୁଖ୍ୟ ପ୍ରଶାସକ ରହିଛନ୍ତି, ତ ବିଧିବଦ୍ଧ ଭାବରେ ତାର କାର୍ଯ୍ୟର ସମୀକ୍ଷା କରାଯାଉଛି ଏବଂ ଏହି ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରାଯାଉଛି। ନିଶ୍ଚିତ ଭାବେ ଦେଖୁଥିବେ ଏବଂ ତାର ଦେଖିବେ, ଏଇଟା ହେଉଛି ସବୁ ଏପଟେ ୱାନ୍ ୱେର ବ୍ୟବସ୍ଥା, ଅର୍ଥାତ୍ ଏଇପଟେ ଏଣ୍ଟ୍ରି କରିବ, ଏଇପଟେ ଏକ୍ଜିଟ୍ କରିବ, ତାର ବ୍ୟବସ୍ଥା ମଧ୍ୟ ରହିଛି ନିଶ୍ଚିତ ଭାବରେ। ହଁ, ତ ତାର ଆପଣ ଦେଖିପାରୁଥିବେ କି ଯେଉଁ କାର୍ଯ୍ୟ ଗଜପତି ମହାରାଜ ମଧ୍ୟ ରହିଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ସମସ୍ତ ଏବେ ବେଶ ଭଲ ଖବର ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମୀକ୍ଷାକୁ ଜୋରଦାର କରାଯାଉଛି ଏବଂ ଆସନ୍ତାକାଲି ବୈଠକରେ ଏହାକୁ ବିଧିବଦ୍ଧ ଆଲୋଚନା କରାଯିବ। ତେଣୁ ତା ପୂର୍ବରୁ ଗୋଟିଏ ପ୍ରକାର ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କେତେ ମାତ୍ରାରେ କାମ ସରିଲାଣି, କେତେ କାମ ଆଉ ବାକି ଅଛି, ତେଣୁ ତାର ସମ୍ପୂର୍ଣ୍ଣ କାର୍ଯ୍ୟ ଅନୁଧ୍ୟାନ କରାଯାଉଛି, ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଏଇ ଶ୍ରୀ ସେତୁ ଯେଉଁ ରହିଛି, ଏଇଟା ଏଇ କାର୍ଯ୍ୟ ବର୍ତ୍ତମାନ କେତେ ଦୂର ପହଞ୍ଚିଲାଣି ଏବଂ କିଭଳି ୟାର ଦେଖୁଛନ୍ତି ଷ୍ଟାଟସ୍?
ଆପଣ ଦେଖୁଥିବେ ଯେଉଁ ଶ୍ରୀ ସେତୁକୁ ଯେଉଁ ଆମର ଯେଉଁ ବ୍ରିଜ୍ କନେକ୍ସନ୍ ଯେଉଁ ରହିଛି ମେନ୍ ନ୍ୟାସନାଲ୍ ଉପରେ, ତାର ଅଲରେଡ଼ି କାମ ସରିବା ଉପରକୁ ଗଲେଣି। ତାର ଯେଉଁ କାଷ୍ଟିଂ କାମ ହେଉଛି ଅଲରେଡ଼ି ସରିସାରିଛି, ଯେଉଁଟାକି ଡାଇରେକ୍ଟଲି କନେକ୍ଟ କରିବ ହେଉଛି ଆପଣଙ୍କର ଜେବିପିସିକୁ।
କେତେ କୋଟି ଟଙ୍କା ପରେ ଖର୍ଚ୍ଚ
ନା, ଆମର ଏଇଟା ହେଉଛି 161 କୋଟି ଟଙ୍କା ହେଉଛି ଆମ ଶ୍ରୀ ସେତୁ ରହିଛି ଏବଂ 230 କୋଟି ଟଙ୍କା ହେଉଛି ଆମର ଜେବିପିସି ରହିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଆପଣ ଦେଖୁଥିବେ, ଇଏ ହେଉଛି ସେ ଶ୍ରୀ ସେତୁର ସେ ପ୍ରମୁଖ ବ୍ରିଜ, ଯାହା ସ୍ୱତନ୍ତ୍ର ଟ୍ରମ୍ପେଟ୍ ଡିଜାଇନରେ କରାଯାଇଛି ଏବଂ ଏହା ହେଉଛି ୱାନ୍ ୱେ ରାସ୍ତା, ଅର୍ଥାତ୍ ଗୋଟେ ପଟେ ସେମାନେ ଏଣ୍ଟ୍ରି କରିବେ ଜଗନ୍ନାଥ ବଲ୍ଲଭକୁ, ଆଉ ଗୋଟେ ପଟେ ଏକ୍ଜିଟ୍ କରିବେ, ଟ୍ରମ୍ପେଟ୍ ବ୍ରିଜ ଦେଇ ଆସିବେ ଜଗନ୍ନାଥ ବଲ୍ଲଭରୁ। ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ଏବଂ ବିଧିବଦ୍ଧ ଭାବରେ ଯଦି କହିବା, ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଯେଉଁ ବସିବ, ତା ଦେହରେ ପ୍ରାୟ 6ଟି ପ୍ରସଙ୍ଗରେ ଏହି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ଅଛି, କିଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ କେତେ ଦୂର ଯାଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ରହିଛି ସେ କାର୍ଯ୍ୟକୁ କିଭଳି ଲୋକାର୍ପଣ କରାଯିବ, କେଉଁ ତିଥିରେ କରାଯିବ, କିଭଳି କ୍ଷତ୍ରିୟ ବ୍ରାହ୍ମଣ ରହିବେ, ତାର ମଧ୍ୟ ବ୍ୟବସ୍ଥା ହେଉଛି ମୋଟାମୋଟି ଭାବରେ। ଏବଂ ତା ସହିତ ଯେଉଁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ରହିଛି ତାର ମଧ୍ୟ ରହିଛି ଏବଂ ତାର ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ସେଥିରେ ଯେଉଁ ଧ୍ୟାନ ଯୋଗ କେନ୍ଦ୍ର ରହିଛି ଟପ୍ ଫ୍ଲୋର, ଯେଉଁଠିକି ଯେଉଁ ଭକ୍ତମାନେ ଆସିବେ ସେଠି ଧ୍ୟାନ କରିପାରିବେ, ବସିପାରିବେ, ତାର ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ତେଣୁ ବିଧିବଦ୍ଧ ଭାବେ ଆପଣ ଦେଖୁଥିବେ କି ଏ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ଆଉ ହାତରେ ମାତ୍ର ମାସଟେ ସମୟ ରହିଲା, ତା ପୂର୍ବରୁ ସମସ୍ତ କାର୍ଯ୍ୟ ସରିବ। ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବେ ଯଦି କହିବା ଯାହା ବ୍ୟବସ୍ଥା ରହିଛି କି ବର୍ତ୍ତମାନ ଗଜପତି ଓବିସିସିର ଅଧିକାରୀ, ଟାଟାର ଅଧିକାରୀ ଏବଂ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଛନ୍ତି ଯେଉଁ ଡିଜାଇନ ହେଇଥିଲା ସେ ଡିଜାଇନ ଅନୁସାରେ କେତେ ଦୂର କାର୍ଯ୍ୟ ଆଗେଇ।
ନିହାତି ଭାବରେ ତାମାନେ ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ପୁରା ନିର୍ମାଣ କାମର ତଦାରଖ କରୁଛନ୍ତି, ନିଜେ ପୁରା କାମର ସମୀକ୍ଷା କରୁଛନ୍ତି। ଯେହେତୁ ଆସନ୍ତାକାଲି ପରିଚାଳନା କମିଟି ବୈଠକ ଅଛି, ସେ କ୍ଷେତ୍ରରେ ଯେତେବେଳେ ପ୍ରସଙ୍ଗ ଉପସ୍ଥାପନ ହେବ, ଶ୍ରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାର ଅଛି। ବୈଠକରେ ପୁରା ପ୍ରସଙ୍ଗ କିମ୍ବା ପୁରା ପ୍ରକଳ୍ପ କାମର ସମୀକ୍ଷା ମଧ୍ୟ କରାଯିବ, କେତେ ବାଟ ଅଗ୍ରଗତି ହୋଇଛି, କେମିତି ବିକାଶ ଏହାର ଆହୁରି କରାଯାଇପାରିବ, ସେ ସବୁ ନେଇ ଗଜପତି ମହାରାଜ ମଧ୍ୟ ଆଭିମୁଖ୍ୟ ରଖିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।